ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ 2019 ମସିହାରେ ପଡ଼ିଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମମାନଙ୍କର ଅଭ୍ୟାସ ପାଇଁ ଭାଷା, ସାଧାରଣ ବିଜ୍ଞାନ ଏବଂ ସାମାଜିକ ପାଠ ଉପରେ ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ସେଇ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆଉ ବାକି ଯେଉଁ ରହିଲା ଆମର ଗଣିତ ଏବଂ ବୌଦ୍ଧିକ ପରୀକ୍ଷାର ଯେଉଁ ପ୍ରଶ୍ନ ରହିଛି, ତ ସେଇ ପ୍ରଶ୍ନଗୁଡ଼ିକ ପାଇଁ ଆମେ ଆଉ ଏକ ଭିଡ଼ିଓ କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଶା କରୁଛି ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଥମେ ତୁମର ଭାଷା ଉପରେ ପ୍ରଶ୍ନ ରହିଛି। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଶୁଖିଲା ପତ୍ରକୁ ବୁଢ଼ାଟି କାହିଁକି ସାଉଁଟୁଥିଲା? ତ ଅପସନ୍ ଦେଇଛି ଦେଖ, ଜାଳ କରିବା ପାଇଁ, ଖଲି ଆଉ ଠୋଲା କରିବା ପାଇଁ, ସାର କରିବା ପାଇଁ, ଔଷଧ କରିବା ପାଇଁ। ତେବେ କ'ଣ ପାଇଁ ଶୁଖିଲା ପତ୍ରକୁ ବୁଢ଼ାଟି ସାଉଁଟୁଥିଲା ନା, ଆମର ଠିକ୍ ହେଉଛି ଜାଳ କରିବା ପାଇଁ। ଡାକ୍ତରମାନଙ୍କ ମତରେ ମେରିଙ୍କ ମୃତ୍ୟୁର କାରଣ କ'ଣ ଥିଲା? ତ ଅପସନ୍ ଦେଖ, ଅତ୍ୟଧିକ ପରିଶ୍ରମ ଯୋଗୁଁ, ସ୍ୱାମୀଙ୍କ ମୃତ୍ୟୁଜନିତ ଦୁଃଖ, ରେଡ଼ିୟମ ନା ଘୋର ଦାରିଦ୍ର୍ୟ। ତେବେ କେଉଁ ଅପସନ୍ଟା ଠିକ୍ ହେବ ନା, ତାଙ୍କ ମୃତ୍ୟୁ ଏଇ ରେଡ଼ିୟମ ପାଇଁ ହୋଇଥିଲା। ତାପରେ ଦେଖ 3 ନମ୍ବର, ଗୁରୁ ଦତ୍ତାତ୍ରେୟ ମେକରଣଙ୍କୁ କେଉଁ ମହତ୍ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ? ତ ଦେଖ ଅପସନ୍, କଠୋର ତପସ୍ୟା ନା କଚ୍ଛ ମରୁଭୂମିରେ ଶିକାର ନିଷେଧର ବ୍ୟବସ୍ଥା, ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ, ଗଧ ଓ କୁକୁର ପାଳନ। ତେବେ ଗୁରୁ ଦତ୍ତାତ୍ରେୟ ମେକରଣଙ୍କୁ କେଉଁ ମହତ୍ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ ନା, ଅପସନ୍ ସି, ମରୁଭୂମିରେ ତୃଷାର୍ତ୍ତଙ୍କୁ ଜଳଦାନ କରିବା। 4 ନମ୍ବର ଦେଖ, ଅମାନିଆ ଓ ଅବିବେକୀ ବୋଲି କାହାକୁ ପଠିତ ପ୍ରବନ୍ଧରେ କୁହାଯାଇଛି? ତ ଦେଖ ଅପସନ୍ ଦେଇଛି, ମଣିଷ ଜାତିକୁ, ପବନକୁ, ପାହାଡ଼କୁ, ଡୋଡ଼କୁ। ତେବେ କେଉଁ ଅପସନ୍ଟା ଠିକ୍ ହେବ ନା, ଆମର ଅପସନ୍ ଏ, ମଣିଷ ଜାତିକୁ। ହେଲା, ମଣିଷ ଜାତିକୁ କ'ଣ ଅମାନିଆ ଓ ଅବିବେକୀ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି। ତାପରେ ଦେଖ 5 ନମ୍ବର, କ'ଣ କଲେ ଜାତିର ଇତିହାସରେ ଆମ ନାମ ରହିବ? ତ ଭଲ କାମ କଲେ, କଳକାରଖାନା, ଜ୍ଞାନ ବିଜ୍ଞାନର ଅଗ୍ରଗତି, ବୀର ଜାତି ଭାବେ ଖ୍ୟାତି ଅର୍ଜନ। ତେବେ କବିତାଟିରେ କ'ଣ କଲେ ଜାତିର ଇତିହାସରେ ଆମ ନାମ ରହିବ ନା, ଭଲ କାମ। ହେଲା, ଭଲ କାମ କରି ଆମ ନାମ ଜାତିର ଇତିହାସରେ ରହିବ। ତାପରେ ଦେଖ 6 ନମ୍ବର, ଯଶୋଦା କୃଷ୍ଣଙ୍କ ଗୁଣ ସୁମରି ଦୁଃଖିତ ହୋଇଛନ୍ତି କାହିଁକି? କୃଷ୍ଣଙ୍କ ବନରୁ ଫେରିବାରେ ବିଳମ୍ବ ଯୋଗୁଁ ନା କୃଷ୍ଣ ମଥୁରାପୁରକୁ ଯାଉଥିବାରୁ, କୃଷ୍ଣ କଳି ପାଇଁ ଅଳି କରୁଥିବାରୁ, କୃଷ୍ଣ ସାଥୀଙ୍କ ସହିତ କଳି କରୁଥିବାରୁ। କୋଉଟା ହେବ ଯେ ଯଶୋଦା କୃଷ୍ଣଙ୍କର ଗୁଣ ସୁମରି ଦୁଃଖିତ ହୋଇଛନ୍ତି କ'ଣ ପାଇଁ ନା କୃଷ୍ଣ ମଥୁରାପୁରକୁ ଯାଉଥିବାରୁ। ତାପରେ 7 ନମ୍ବର କହିଛି ଯେ ଠିକ୍ ବନାନ ଥିବା ଶବ୍ଦଟି ଚିହ୍ନାଅ। ସନ୍ନ୍ୟାସୀ, ଦେଖ ସବୁ ଗୁଡ଼ାକ ସନ୍ନ୍ୟାସୀ ଲେଖା ହେଇଛି। ତେବେ ଠିକ୍ କୋଉଟା ନା ଆମର ଏଇ ସି। ହେଲା, ସି ହେଉଛି ଠିକ୍ ସନ୍ନ୍ୟାସୀ ସ୍ପେଲିଂ। ଦେଖ ଏଇଟା ଭଲ ଭାବରେ ଏଇଭଳିଆ ସନ୍ନ୍ୟାସୀ ଲେଖାଯାଏ। ତାପରେ ଦେଖ 8 ନମ୍ବର, ସ୍ଥବିର ଶବ୍ଦର ଅର୍ଥ କ'ଣ? ତ ଥରୁଥିବା, ବୃଦ୍ଧ, ଅସ୍ଥିର, ଯୋଗୀ। ତାହେଲେ ସ୍ଥବିର ହେଉଛି ବୃଦ୍ଧ। 9 ନମ୍ବର ଦେଖ, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, ଏହି ବାକ୍ୟର କର୍ତ୍ତା ପଦଟି ଚିହ୍ନାଅ। ତେଲେ କର୍ତ୍ତା କିଏ? ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି, କର୍ତ୍ତା କିଏ ନା ଏଠି କର୍ତ୍ତା ହେଉଛି ମୁଁ। ହେଲା, ତ ଏଇ ଡିଟା ହବ ଆମର ଠିକ ଉତ୍ତର। ତାପରେ ଦେଖ 10 ନମ୍ବର, କପୋତମାନେ ବାଣୁଆ ଜାଲରେ ପଡ଼ିଥିଲେ କାହିଁକି? ବାଟ ଭୁଲି ଯିବାରୁ, ବନରେ ବୁଲିବା ଇଚ୍ଛା ଯୋଗୁଁ, ଖୁଦ କଣିକା ଲୋଭରେ, ଗର୍ବ ଭାବ ଯୋଗୁଁ। ତେବେ କପୋତମାନେ ବାଣୁଆ ଜାଲରେ ପଡ଼ିଥିଲେ କାହିଁକି ନା ଖୁଦ କଣିକା ଲୋଭରୁ। ହେଲା, ତାପରେ ଦେଖ 11 ନମ୍ବର, କେଉଁ ଶବ୍ଦଟି ଅ ଲାଗିଥିବାରୁ ବିପରୀତ ଅର୍ଥ ବୁଝାଉଛି? କୋଉଟା ଦେଖ, ଅଞ୍ଜଳି, ଅଙ୍କୁର, ଅଦାଲତ, ଅସଜ। କୋଉଟା ହେବ ନା ଡି, ଅସଜ। ଏଇ ଅସଜଟା ହେଉଛି ସଜର ବିପରୀତ ଅସଜ। ହେଲା, 12 ନମ୍ବର ଦେଖ, କେଉଁଟି ବହୁର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ? ବହୁର ବିପରୀତ ଲିଙ୍ଗ କ'ଣ ହବ? ପୁଅ, ଶାଶୁ, ଝିଅ, ଜ୍ୱାଇଁ। କୋଉଟା ହବ ନା ପୁଅ। ପୁଅ ବୋହୂ କୁହାଯାଏ। ହେଲା, ତାପରେ ଦେଖ 13 ନମ୍ବର ପ୍ରଶ୍ନ, ମରୁ ପ୍ରାନ୍ତରରେ ଭାରତର ଶିଶୁମାନେ କ'ଣ କରିବେ? ସବୁଜିମା ସୃଷ୍ଟି କରିବେ, ପାନ୍ଥଶାଳା ନିର୍ମାଣ କରିବେ, ଜଳାଶୟ ସୃଷ୍ଟି କରିବେ, ଅମୃତର ବାରିଧାରା ଛୁଟାଇବେ। କୋଉଟା ହବ? ନା ମରୁ ପ୍ରାନ୍ତରରେ ଭାରତର ଶିଶୁମାନେ ଅମୃତର ବାରିଧାରା ଛୁଟାଇବେ। ଦେଖ 14 ନମ୍ବର, ସାଇକେଲ କିଣିବାକୁ ଅନନ୍ତ ଟଙ୍କା ସାଇତି ରଖିଥିବା ଜାଣିବାରୁ ଗୋପବନ୍ଧୁଙ୍କ ମନରେ କେଉଁ ଭାବ ଦେଖା ଦେଇଥିଲା? କ୍ରୋଧ, ଅସ୍ଥିରତା, ଆନନ୍ଦ, ଦୁଃଖ। କେଉଁ ଭାବ? ନା ତାଙ୍କ ମନରେ ଅସ୍ଥିରତା ଭାବ ଦେଖା ଦେଇଥିଲା। 15 ନମ୍ବର, ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ଯୋଗୀ, କୀଟ, ଭଅଁର, ପଟ। ଫୁଲ ଯୋଗୁଁ କିଏ ନିସ୍ତରି ଯାଏ? ନା ପଟ ନିସ୍ତରି ଯାଏ। ତାପରେ ଦେଖ 16 ନମ୍ବର, ଲକ୍ଷ୍ମଣ ନାୟକଙ୍କୁ ମିଳିଥିବା ଜମିକୁ କିଏ ଛଡ଼ାଇ ନେଇଥିଲେ? କିଏ? ଇଂରେଜ ସରକାର, ପୁଲିସ ଅଧିକାରୀ, ଜୟପୁର ରାଜା, ଜମିଦାର। ତେବେ ଲକ୍ଷ୍ମଣ ନାୟକଙ୍କୁ ମିଳିଥିବା ଜମିକୁ କିଏ ଛଡ଼ାଇ ନେଇଥିଲେ? ନା ଜୟପୁର ରାଜା। 17 ନମ୍ବର ଦେଖ, ରାଜା ପର୍ବତ ଉପରେ ଦେଖିଥିବା ନୀଳାଭ ଆଲୋକ କିପରି ଥିଲା? ଅତି ଉଜ୍ଜଳ, ଅସାଧାରଣ, ଅତି କ୍ଷୀଣ, ଶୀତ ରାତିରେ ଜଳୁଥିବା ନିଆଁ ପରି। କେମିତି ଦେଖାଯାଉଥିଲା? ନା ଅସାଧାରଣ ଦେଖାଯାଉଥିଲା। ତାପରେ ଦେଖ 18 ନମ୍ବର, ଡେଟନ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ କିଏ ପ୍ରସାରଣ କରୁଥିଲେ? ଜଣେ ଭଦ୍ର ମହିଳା, ରୋବୋଟ, ମିଷ୍ଟର ପାର୍କର, ନଟରାଜ। କିଏ ତାହେଲେ ଡେଟନ ସହର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? କିଏ? ନା ଜଣେ ରୋବୋଟ, ନା ଗୋଟେ ରୋବୋଟ ସେଠି ତାହେଲେ ସେସବୁ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। 19 ନମ୍ବର, ଜାପାନୀ ଶୃଙ୍ଖଳାର ପ୍ରଥମ ନିଦର୍ଶନ କ'ଣ? ତ ସାକ୍ଷରତା, ପରିଶ୍ରମ, ପରିବେଶ ପ୍ରେମ, ସମୟାନୁବର୍ତ୍ତିତା। ତେବେ କୋଉଟା ହବ? ନା ଡି, ସମୟାନୁବର୍ତ୍ତିତା। 20 ନମ୍ବର ଦେଖ, ନୂଆଖାଇ ପ୍ରସାଦ ସେବନ ବେଳେ କେଉଁ ଦିଗକୁ ମୁହଁ କରି ବସିବାକୁ ହୁଏ? କେଉଁ ଦିଗକୁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଦିଗକୁ? ନା ପୂର୍ବ ଦିଗକୁ ମୁହଁ କରି ବସିବାକୁ ହୁଏ। ଏବେ ଦେଖ ସାଧାରଣ ବିଜ୍ଞାନ। ତ ଦେଖ, ଏବେ ବିଜ୍ଞାନ ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଛି ଆଲୋଚନା କରିଦେବା। ତ 41 ନମ୍ବର ଦେଇଛି, କେଉଁଟି କୀଟବାହିତ ରୋଗର ଏକ ଉଦାହରଣ ନୁହେଁ? ତ ଅପସନ୍ ଦେଲା ପ୍ଲେଗ୍, ମ୍ୟାଲେରିଆ, ଡେଙ୍ଗୁ, ବାତ ଜ୍ୱର। ତାହେଲେ କୋଉଟା କୀଟବାହିତ ରୋଗର ଏକ ଉଦାହରଣ ନୁହେଁ? ନା ପ୍ଲେଗ୍। ତାପରେ ଦେଖ 42 ନମ୍ବର, କେଉଁ ଯୋଡ଼ାଟି ବର୍ଜ୍ୟ ଭାବେ ସମ୍ବନ୍ଧିତ ନୁହେଁ? ଅପସନ୍ ଦେଇଛି ଯେ ତାପଜ ବିଦ୍ୟୁତ କାରଖାନାର ପାଉଁଶ, ଆଲୁମିନିୟମ କାରଖାନାର ଜୈବିକ ଖତ, ଇସ୍ପାତ କାରଖାନାର ଖାଦ, ନା ଗୋଶାଳା ଜୈବିକ ଗ୍ୟାସ୍। କୋଉଟା ତାହେଲେ ବର୍ଜ୍ୟ ଭାବେ ସମ୍ବନ୍ଧିତ ନୁହେଁ? କୋଉଟା ହେବ? ନା ବି, ଆଲୁମିନିୟମ କାରଖାନାର ଜୈବିକ ଖତ। ତାପରେ 43 ନମ୍ବର ଦେଖ, କେଉଁ ବିଶେଷ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘ ଲୁଚି ରହିପାରେ? ଶରୀରର ପଟା ପଟା ଦାଗ ପାଇଁ, ନା ଶକ୍ତ ନଖ, ନା ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ଦାନ୍ତ। କୋଉଟା ହବ? ନା ଅପସନ୍ ଏ, ଶରୀରର ପଟା ପଟା ଦାଗ ପାଇଁ ବା ଏଇ ଗୁଣ ଯୋଗୁଁ ଜଙ୍ଗଲର ଗଛପତ୍ର ମଧ୍ୟରେ ବାଘ ଲୁଚିକି ରହିପାରେ। ତାପରେ ଦେଖ 44 ନମ୍ବର, ଏକ ଜଙ୍ଗଲର ଖାଦ୍ୟ ଶୃଙ୍ଖଳରେ ହରିଣକୁ କ'ଣ କୁହାଯିବ? ସ୍ୱଭୋଜୀ, ତୃଣଭୋଜୀ, ମାଂସାଶୀ, ସର୍ବଭକ୍ଷୀ। କ'ଣ କୁହାଯିବ? ନା ହରିଣ ହେଉଛି ତୃଣଭୋଜୀ। ତାପରେ ଦେଖ 45 ନମ୍ବର, ମାଛର ଶ୍ୱାସକ୍ରିୟାରେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯାଏ? ତାର ଲାଞ୍ଜ, ପାଟି, ପକ୍ଷ, ଗାଲିସି। ତାହେଲେ କେଉଁ ଅଂଶ ଦ୍ୱାରା ଅମ୍ଳଜାନ ଗ୍ରହଣ କରାଯାଏ? ନା ଅପସନ୍ ଡି, ଗାଲିସି। ତାପରେ ଦେଖ 46 ନମ୍ବର, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ରାସାୟନିକ ଶକ୍ତିର ଉତ୍ସ ନୁହେଁ? ତେବେ ବ୍ୟାଟେରୀ, ଖାଦ୍ୟ, ଇନ୍ଧନ, ଜଳସ୍ରୋତ। କୋଉଟା ହବ ତାହେଲେ ରାସାୟନିକ ଶକ୍ତିର ଉତ୍ସ ନୁହେଁ? କୋଉଟା ହବ? ନା ଆମର ଅପସନ୍ ଡି, ଜଳସ୍ରୋତ। ତାପରେ ଦେଖ 47 ନମ୍ବର, ରେଫ୍ରିଜିରେଟର ଓ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ? ତ ଦେଖ ଅପସନ୍ ଦେଲା କ୍ଲୋରୋଫ୍ଲୋରୋ କାର୍ବନ, ଫ୍ଲୋରୋକ୍ଲୋରୋ କାର୍ବନ। ତ ଦେଖ ଏଇ ଅପସନ୍ ଏଟା ହିଁ ଠିକ୍ ହେବ, ହେଲା। ତ ଆଉ ଅନ୍ୟ ଗୁଡ଼ାକ ପଢ଼ିବାନି। ତ ଅପସନ୍ ଏ, କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ। ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଲା 48 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ଦେଇଛି Telephone, mobile phone, internet, computer. ତାହେଲେ କେଉଁଟା ତାହେଲେ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ହେବ ନା ଅପସନ୍ ସି, ଇଣ୍ଟରନେଟ୍। ତାପରେ ଦେଖ 49 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ତ ଅପସନ୍ ଦେଲା ଡିଜେଲ, ମହମ, କୃତ୍ରିମ ରବର, କୋକ୍। ତାହେଲେ କେଉଁଟା ବା ଏଇ ମଧ୍ୟରୁ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କେଉଁଟା ହେବ ନା ଅପସନ୍ ଡି, କୋକ୍। ତାପରେ ଦେଖ 50, ବାୟୁରେ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଦୁଧିଆ କରିପାରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ। କେଉଁଟା ନା ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ? ଚୂନ ପାଣିକୁ ଦୁଧିଆ ରଙ୍ଗ କରିପାରେ। 51 ନମ୍ବର, ଆଲୁମିନିୟମ କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ କରାଯାଏ? ଗ୍ୟାଲେନା, ତୋଲମାଇଟ୍, ବକ୍ସାଇଟ୍, ବୋରାକ୍ସ। କେଉଁଥିରୁ ତାହେଲେ ଆମର ବା କେଉଁ ଖଣିଜ ପଦାର୍ଥରୁ ନିଷ୍କାସନ କରାଯାଏ ଆଲୁମିନିୟମ? କେଉଁଟା ହେବ ନା ଅପସନ୍ ସି, ବକ୍ସାଇଟ୍ରୁ। ତାପରେ 52 ନମ୍ବର ଦେଇଛି ଯେ ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍ କେତେ ମସିହାରେ ଦେଇଥିଲେ? 1884ରେ, 1888, 1892, 1896। କେତେ ମସିହାରେ ନା ଅପସନ୍ ବି, 1888 ମସିହାରେ ଦେଇଥିଲେ। ତାପରେ ଦେଖ 53 ନମ୍ବର କହିଛି ଯେ ଭୋପାଳ ସ୍ଥିତ କୀଟନାଶକ ପ୍ଲାଣ୍ଟ ୟୁନିୟନ କାର୍ବାଇଡ୍ ଇଣ୍ଡିଆ ଲିମିଟେଡରୁ କେଉଁ ଗ୍ୟାସ୍ ନିର୍ଗତ ହୋଇ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁର କାରଣ ହୋଇଥିଲା? ତ ଦେଖ ଦେଇଛି ଇଥାଇଲ୍ ଆଇସୋସିଆନେଟ୍, ମିଥାଇଲ୍ ଆଇସୋସିଆନାଇଡ୍, ମିଥାଇଲ୍ ଆଇସୋସିଆନେଟ୍ ନା ଇଥାଇଲ୍ ଆଇସୋସିଆନେଟ୍। କେଉଁ ଗ୍ୟାସ୍ ତାହେଲେ ନିର୍ଗତ ହେଇଥିଲା ନା ଆମର ଅପସନ୍ ସି ହେଲା, ମିଥାଇଲ୍ ଆଇସୋସିଆନେଟ୍। ତାପରେ ଦେଖ 54 ନମ୍ବର, ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ବାରାମତୀ, କାଇଗା, ରାୱତ ଭାଟା, ଦରୋରା। କେଉଁଠି ତାହେଲେ କେଉଁ ସ୍ଥାନମାନଙ୍କ ମଧ୍ୟରୁ କେଉଁଟିରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁଠି ନା ଅପସନ୍ ଏ, ବାରାମତୀ। ତାପରେ ଦେଖ 55, ସୂର୍ଯ୍ୟଙ୍କର ଅପରିମିତ ଶକ୍ତି କେଉଁ ପ୍ରକ୍ରିୟାରେ ଅନବରତ ତିଆରି ହେଉଛି? ଦହନ, ନ୍ୟୁକ୍ଲିୟ ବିସ୍ଫୋରଣ, ରାସାୟନିକ। କେଉଁ ପ୍ରକ୍ରିୟାରେ ନା ନ୍ୟୁକ୍ଲିୟ ହେଲା, ଏହି ପ୍ରକ୍ରିୟାରେ ଅନବରତ ତିଆରି ହେଉଛି। 56 ନମ୍ବର ଦେଖ, ମୃତ୍ତିକା କ୍ଷୟ ରୋକିବାରେ କେଉଁଟି ଏକ ଉପାୟ ନୁହେଁ? ଚାଷ ଜମିର ଚାରିପଟେ ହିଡ଼ ନ ରଖିବା, ଅଧିକ ଗଛ ଲଗାଇବା, ପଡ଼ିଆରେ ଘାସ ଲଗାଇବା, ପାହାଡ଼ିଆ ଅଞ୍ଚଳରେ ସପାନୀକରଣ କରିବା। ତାହେଲେ କେଉଁ ଏଠି କହିଛି ଯେ ମୃତ୍ତିକା କ୍ଷୟ ରୋକିବାରେ କେଉଁଟି ଏକ ଉପାୟ ନୁହେଁ, କେଉଁଟା ହେବ ନା ଅପସନ୍ ଏ, ଚାଷ ଜମିର ଚାରିପଟେ ହିଡ଼ ନ ରଖିବା ହେଲା। ତାପରେ ଦେଖ 57 ନମ୍ବର କ'ଣ କହିଛି ତାହେଲେ ନା କେଉଁଟିର ଅଭାବ ହେତୁ ରକ୍ତହୀନତା ଦେଖାଯାଏ? ଗନ୍ଧକ, ଲୌହ, କ୍ୟାଲସିୟମ, ସୋଡ଼ିୟମ। କ'ଣ ଅଭାବ ହେଲେ ତାହେଲେ ରକ୍ତହୀନତା ଦେଖାଯାଏ ନା ଲୌହ ଅଭାବ ହେଲେ ହେଲା, ଆଇରନ୍। ତାପରେ ଦେଖ 58, କେଉଁ ଗଛଟି ମରୁଭୂମିରେ ଦେଖାଯାଏ ନାହିଁ? ସିଜୁ, ଝାଉଁ, ମନ୍ଦାର, ସପ୍ତଫେଣୀ। କେଉଁଟା ଦେଖାଯିବନି? ମନ୍ଦାର ହେଲା। ତାପରେ ଦେଖ 59, ତରଳ ଝାଡ଼ା ହେଲେ ପ୍ରାଥମିକ ଚିକିତ୍ସା ନିମନ୍ତେ କ'ଣ ପିଇବା ଉଚିତ, ପିଆଇବା ଉଚିତ ନୁହେଁ? ତ ପଇଡ଼ ପାଣି, ଘୋଳ ଦହି, ORS, potash ପାଣି। କ'ଣ ଖୁଆଇବା ଉଚିତ ନୁହଁ ତାହେଲେ? ତେବେ କେଉଁଟା ଠିକ୍ ହେବ ନା ଡି, ପଟାସ ପାଣି। 60 ନମ୍ବର ଦେଖ, କେଉଁ ପଦାର୍ଥଟି ସହଜରେ ମାଟିରେ ମିଶୁନଥିବାରୁ ତାହାର ବ୍ୟବହାର ସର୍ବଦା ବର୍ଜନୀୟ? କେଉଁଟା? କାଗଜ ଠୁଙ୍ଗା, ପଲିଥିନ୍ ମୁଣି। ଏଇଟା ହେବ ପଲିଥିନ୍ ମୁଣି ହେଲା। ତ ୟାକୁ କ'ଣ ଏଇ ପଲିଥିନ୍ ମୁଣି ମାଟିରେ ସହଜରେ ମିଶି ନଥାଏ। ତାପରେ ଦେଖ ଆସିଲା ଆମର ସାମାଜିକ ପାଠ। ତ ଦେଖ ସାମାଜିକ ପାଠରେ ଯେଉଁ ପ୍ରଶ୍ନ ରହିଛି ତାକୁ ମଧ୍ୟ ଟିକେ ଆଲୋଚନା କରିଦେବା। ତ ଦେଖ, ସ୍ଥଳଭାଗ ପାଇଁ କେଉଁ କେଉଁ ରଙ୍ଗ ବା କେଉଁ ରଙ୍ଗ ବ୍ୟବହାର ହୁଏ ନାହିଁ? ସ୍ଥଳଭାଗ ପାଇଁ ବାଦାମୀ, ନୀଳ, ସବୁଜ, ହଳଦିଆ। ତ କେଉଁଟା ହେବ? ନୀଳ ହେଲା। ତ ନୀଳ ରଙ୍ଗ ଆମର ସ୍ଥଳଭାଗ ପାଇଁ ବ୍ୟବହାର କରାଯାଏ ନାହିଁ। ନୀଳ କେଉଁଠି ନା ଜଳଭାଗ ପାଇଁ ବ୍ୟବହାର କରାଯାଏ। ଦେଖ 62, କେଉଁ ନଦୀର ତ୍ରିକୋଣ ଭୂମି ରହିଛି? କାବେରୀ, ତାପ୍ତି, ନର୍ମଦା, ଯମୁନା। କେଉଁ ନଦୀର ତ୍ରିକୋଣ ଭୂମି ରହିଛି? କେଉଁ ନଦୀର? କାବେରୀ ନଦୀ। ତାପରେ ଦେଖ 63, କେଉଁଟି ସବୁଠୁ ମୂଲ୍ୟବାନ ସମ୍ବଳ? ସୁନା, ମୃତ୍ତିକା, ମାନବ, ଜଳ। ତାହେଲେ କେଉଁଟା ସବୁଠାରୁ ମୂଲ୍ୟବାନ ନା ମାନବ ସମ୍ବଳ। ତାପରେ ଦେଖ 64, କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟାରେ ହାତୀ ଦେଖାଯାଆନ୍ତି? କେଉଁଠି? ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ, ଗୁଜୁରାଟ। କେଉଁଠି ତାହେଲେ ଅଧିକ ସଂଖ୍ୟାରେ ହାତୀ ଦେଖାଯାଆନ୍ତି ନା ଆମର ଆସାମରେ।
ତାପରେ ଦେଖ 65 ନମ୍ବର, ମେଘାଳୟ ରାଜ୍ୟରେ କେଉଁ ଭାଷା କହନ୍ତି? ମେଘାଳୟରେ ଖାସି, ଅସମିଆ, ବଙ୍ଗଳା, ମିଜୋ। କେଉଁ ଭାଷା କୁହନ୍ତି ନା ଏ ଖାସି। ତାପରେ ଦେଖ 66, ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ମୁଖ୍ୟ ଶାସନ ସଚିବ। ତାହେଲେ କୋଉଟା ହବ? ତେବେ ଅପସନ୍ ବି ରାଜ୍ୟପାଳ। ତାପରେ ଦେଖ 67 ପ୍ରଶ୍ନ, ଜାଲିଆନାୱାଲା ବାଗଠାରେ ଗୁଳି ଚଳାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? କିଏ? General Dyer, Udham Singh, general Nelson, Lord Curzon. କିଏ ତାହେଲେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ନା ଏ ଜେନେରାଲ ଡାୟାର। ତାପରେ 68 ଦେଖ, କଂଗ୍ରେସ କାର୍ଯ୍ୟକାରୀ କମିଟି କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଅନୁମୋଦନ କରିଥିଲେ? ୱାର୍ଦ୍ଧା, ବମ୍ବେ, କଲିକତା, ଦିଲ୍ଲୀ। କୋଉଠି ତାହେଲେ କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଅନୁମୋଦନ କରିଥିଲେ ନା ୱାର୍ଦ୍ଧାଠାରେ। ତାପରେ ଦେଖ 69 ନମ୍ବର, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? 1919, 1920, 1930, 1942। କେବେ ନା 1920 ମସିହାରେ। 70 ନମ୍ବର ଦେଖ, କେଉଁ ଉକ୍ତିଟି ଭୁଲ ଅଟେ? ଯେ ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, ନା କୌଣସି ରାଜ୍ୟ କେନ୍ଦ୍ର ସରକାର ଏବଂ ଆମ ଦେଶଠାରୁ ଚାହିଁଲେ ଅଲଗା ହୋଇପାରିବେ, ନା ଅପସନ୍ ସି ଦେଇଛି ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ଅଟେ, ଆଉ ଦେଇଛି ଆମ ଦେଶରେ 29ଟି ରାଜ୍ୟ ଅଛି। ତେବେ କେଉଁ ଉକ୍ତିଟି ଭୁଲ ଅଟେ ନା ଆମର ଏଇ ଅପସନ୍ ବିଟା ହେବ। ହେଲା, କୌଣସି ରାଜ୍ୟ କେନ୍ଦ୍ର ସରକାର ଏବଂ ଆମ ଦେଶଠାରୁ ଚାହିଁଲେ ଅଲଗା ହୋଇପାରିବେ, ଏଇ ଉକ୍ତିଟି ଭୁଲ ଅଛି। ତାପରେ ଦେଖ 71 ନମ୍ବର ଦେଇଛି, ଭାରତୀୟମାନଙ୍କର ଦାବି ପ୍ରତି ବିଲାତର କେଉଁ ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଥିଲା? ୱିନଷ୍ଟନ୍ ଚର୍ଚିଲ, ୱିଲିୟମ ପିଟ୍, କ୍ଲିମେଣ୍ଟ ଅଟଲି, ୱିଲସନ୍। ତାହେଲେ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି କ୍ଲିମେଣ୍ଟ ଅଟଲି ନା। ତାହେଲେ ଇଏ ତାହେଲେ ଭାରତୀୟମାନଙ୍କର ଦାବି ପ୍ରତି ବିଲାତର ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଥିଲା। ତାପରେ ଦେଖ 72 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କିଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଗୋପବନ୍ଧୁ ଦାସ। ହେଲା। ତାପରେ ଦେଖ 73, ଝାନ୍ସୀ ଯୁଦ୍ଧରେ ଓଡ଼ିଶାର କିଏ ଯୁଦ୍ଧ କରିଥିଲେ? ଝାନ୍ସୀ ଯୁଦ୍ଧରେ କିଏ ଆମ ଓଡ଼ିଶାରୁ ଯୁଦ୍ଧ କରିଥିଲେ? କିଏ? ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଚନ୍ଦନ ହଜୁରୀ, ମୁକୁନ୍ଦ ଦେବ। ତାହେଲେ ଅପସନ୍ ସି ଚନ୍ଦନ ହଜୁରୀ। 74 ଦେଖ, କିଏ ରାଜ୍ୟସଭାର ସ୍ଥାୟୀ ସଭାପତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟସଭାର ବୟୋଜ୍ୟେଷ୍ଠ ସଦସ୍ୟ। କିଏ ତେବେ ରାଜ୍ୟସଭାର ସ୍ଥାୟୀ ସଭାପତି କିଏ? ନା ବି ଉପରାଷ୍ଟ୍ରପତି। 75 ନମ୍ବର, ଭାରତ କେଉଁ ଦ୍ରବ୍ୟଟି ରପ୍ତାନି କରିଥାଏ? ତମ୍ବା, ଦସ୍ତା, ଅଭ୍ର, ଟିଣ। ତାହେଲେ କୋଉଟା ନା ଅଭ୍ର। ତାପରେ ଦେଖ 76 ନମ୍ବର, କେଉଁଟି ଏକ ଗ୍ରୀଷ୍ମ ନିବାସ ନୁହେଁ? ଗ୍ରୀଷ୍ମ ନିବାସ ନୁହେଁ କହିଛି ନା। ଉଟି, ମସୁରୀ, ଦାରିଙ୍ଗବାଡ଼ି, ଡେରାଡୁନ। କୋଉଟା ତାହେଲେ ଗ୍ରୀଷ୍ମ ନିବାସ ନୁହେଁ? କୋଉଟା? ଡେରାଡୁନ। ତାପରେ ଦେଖ 77 ନମ୍ବର, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଭିନ୍ନ? କୁମେରୁ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି। ତାହେଲେ କୋଉଟା ଅବସ୍ଥିତି ଦୃଷ୍ଟିରୁ ଭିନ୍ନ ଅଟେ? କୋଉଟା ନା କୁମେରୁ ବୃତ୍ତ। ତାପରେ 78 ନମ୍ବର ଦେଖ, କେଉଁ ସ୍ଥାନରେ ଆଲୁମିନିୟମ ଶିଳ୍ପ ରହିଛି? ତ ଫିରୋଜାବାଦ, ବିଳାସପୁର, ଗୋରଖପୁର, ରାଜମହେନ୍ଦ୍ରୀ। କୋଉଠି ତାହେଲେ ଆମର ଆଲୁମିନିୟମ ଶିଳ୍ପ ରହିଛି ନା ବିଳାସପୁର ଠାରେ। ତାପରେ ଦେଖ 79, ହଳଦିଆ ମାଟିରେ ମୁଖ୍ୟତଃ କେଉଁ ଫସଲ ଚାଷ କରାଯାଏ? ତେବେ ହଳଦିଆ ମାଟିରେ କେଉଁ ଚାଷ କରାଯାଏ? ଚିନାବାଦାମ। ହେଲା। ତାପରେ ଦେଖ 80 ନମ୍ବର, ମାଟିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ମାଳଭୂମି, ପାର୍ବତ୍ୟ ଭୂମି, ମରୁଭୂମି, ଉଚ୍ଚ ଭୂମି। ତାହେଲେ କୋଉଟା ହବ ମାଟିଆ ରଙ୍ଗ? ନା ଉଚ୍ଚ ଭୂମିକୁ ମାଟିଆ ରଙ୍ଗ ଦିଆଯାଇଥାଏ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତାହେଲେ ଏତିକି ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ତ ଆମେ ଆଉ ଏକ ଭିଡ଼ିଓରେ ଏହାର ଗଣିତ ରହିଛି ଆଉ ଯାହା ସବୁ ପ୍ରଶ୍ନ ରହିଲା ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।